ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, 5ଟି ସ୍କୁଲ ରୂପାନ୍ତରୀକରଣରେ ଖର୍ଚ୍ଚ ହୋଇଛି 5000 କୋଟିରୁ ଅଧିକ। ତ ଦୁର୍ନୀତି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ମନ୍ତ୍ରୀ କହିଛନ୍ତି। ତ କ'ଣ ଅଛି ଦେଖନ୍ତୁ, ଶୁକ୍ରବାର ଯେଉଁ ବିଧାନସଭାର 5ଟିରେ ଦୁର୍ନୀତି ହୋଇଥିବା ନେଇ ଏକାଧିକ ବିଧାୟକ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ଉତ୍ତର ରଖିବା ସହିତ 5ଟି ସ୍କୁଲରେ ଦୁର୍ନୀତିର ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଧାୟକ ଭାସ୍କର ମଢ଼େଇ କହିଥିଲେ, ପୂର୍ବ ସରକାର ଅମଳରେ 5ଟି ସ୍କୁଲରେ 3000 କମ୍ପ୍ୟୁଟର କିଣାଯାଇଥିଲା। ଏଥିରେ ଅନିୟମିତତା ହୋଇଛି। 5ଟି ସ୍କୁଲରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ତଦନ୍ତ ପାଇଁ ସେ ଦାବି କରିଥିଲେ। ତ ଏହାକୁ ଅଭିଯୋଗ ମଧ୍ୟ ଆହୁରି ଜଣେ କରିଥିଲେ, ସନ୍ତୋଷ ଖଟୁଆ, ସେ ମଧ୍ୟ ଏକା ଅଭିଯୋଗ ଆଣିଛନ୍ତି। ପ୍ରଥମେ ଏହି ପ୍ରସଙ୍ଗର ବିଧାୟିକା ସୋଫିଆ ଫେରଦୌସ ଉଠାଇଥିଲେ। ମନ୍ତ୍ରୀ କହିଥିଲେ, 5ଟି ସ୍କୁଲରେ ଅନିୟମିତତା ଓ ଦୁର୍ନୀତି ନେଇ ଅଭିଯୋଗ ମନ୍ତବ୍ୟ ତଦନ୍ତ ହେବ। ଏପର୍ଯ୍ୟନ୍ତ ଯେଉଁଠି 5ଟି ସ୍କୁଲରେ ଦୁର୍ନୀତି ଅଭିଯୋଗ ଆସିଛି, ସେଠାରେ ତଦନ୍ତ ହୋଇଛି। ଆଗକୁ ମଧ୍ୟ ଏହି ଦୁର୍ନୀତି ଉପରେ ପର୍ଦ୍ଦାଫାଶ ଖୋଲା କରାଯିବ ଆଉ ତା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠାରେ ସେ ଦୃଢ଼ ଭାବରେ କହିଛନ୍ତି। ଆପଣଙ୍କର ମନ୍ତ୍ରୀ କହିଥିଲେ ଯେ ବିଭାଗୀୟ ଏହାକୁ ଗୁରୁତ୍ୱର ସହ ବିଚାର କରୁଛି। 5ଟି ସ୍କୁଲର ରୂପାନ୍ତରିତ ପାଇଁ କେତେ ଖର୍ଚ୍ଚ ହୋଇଛି, ସେ ସଂକ୍ରାନ୍ତରେ ଉତ୍ତର ମଧ୍ୟ ରଖି କହିଥିଲେ ଯେ 5ଟି ରୂପାନ୍ତରୀକରଣ ପାଇଁ 24ଟି ଜିଲ୍ଲାରେ 3088.20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅବଶିଷ୍ଟ 6 ଜିଲ୍ଲାର ସହିତ ଅନୁଗୁଳ ଜିଲ୍ଲାରେ ପାଲଲହଡ଼ା ବ୍ଲକ, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ବିଦ୍ୟାଳୟ ରୂପାନ୍ତରଣ କାମ ୱାମ୍ବଡସ୍ ଏବଂ ଡିଏମ୍ଏଫ୍ ପାଣ୍ଠିରୁ ହୋଇଛି ଏବଂ ଏଥିପାଇଁ 19,066, 1966.99 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବନ୍ଦ ହେଇଥିବା ଯେଉଁ ସ୍କୁଲ ଗୁଡ଼ିକ କେବେ ଖୋଲିବ? ସରକାରକୁ ଆସିଲା ପରେ ସବୁ ବନ୍ଦ ସ୍କୁଲ ଖୋଲିବେ ବୋଲି ନିର୍ବାଚନ ଇସ୍ତାହାର ଦେଇଥିଲେ ବିଜେପି। ଏବେ ସେସବୁ ବନ୍ଦ ସ୍କୁଲ ଖୋଲିବାର ସୁବିଧା କେଉଁଠି ଅଛି ବୋଲି ଆଜି ଶୂନ୍ୟକାଳରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା କହିଥିଲେ ଯେ ଏ ସଂକ୍ରାନ୍ତରେ ବିଧାନସଭାରେ ସେ ଉଠାଇଥିବା ଏକ ଲିଖିତ ପ୍ରଶ୍ନର ଉତ୍ତରରେ କୁହାଯାଇଛି, ବାସ୍ତବ ଆସିଲେ ସରକାର ବିଚାର କରିବେ। ପ୍ରଥମେ କୁହାଯାଇଥିଲା ଅଦାଲତ ମାମଲା ବିଚାରାଧୀନ ଅଛି, ଏବେ କୁହାଯାଇଛି ପ୍ରସ୍ତାବ ଆସିଲେ ବିଚାର ହେବ। ତେଣୁ ଏଇ ରାଜ୍ୟବାସୀ ସ୍କୁଲ କେବେ ଖୋଲିବେ ବୋଲି ଜାଣିବେ କିପରି? ସେ କହିଥିଲେ ଯେ ରାଜ୍ୟରେ 4619 ସ୍କୁଲ ଦୁଇଟି ପର୍ଯ୍ୟାୟରେ ବନ୍ଦ କରାଯାଇଥିଲା। ଏସବୁ ସ୍କୁଲ କେବେ ଖୋଲିବ, ଏନେଇ ଘୋଷଣା ଜାରି ରଖିବାକୁ ସେ ବାଚସ୍ପତି ଜରିଆରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତ ଏହା ଗୋଟିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଗଣେଶ୍ୱର ବେହେରା ଉଠାଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ତା ଉପରେ ମନ୍ତବ୍ୟ ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 3316 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି, କାମ ଚଳାରେ ଚାଲିଛି 2158 ହାଇସ୍କୁଲ। ତେଣୁ ଏଇଭଳି ବ୍ୟବସ୍ଥା ହେଲେ କିଭଳି ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ରାଜ୍ୟରେ 2250ଟି ସରକାରୀ ଉଚ୍ଚ ବିଦ୍ୟାଳୟ, 537 ଅନୁଦାନ ଉଚ୍ଚ ବିଦ୍ୟାଳୟ ଓ 529ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ କେତେ ଶିକ୍ଷକ ଖାଲି ପଡ଼ିଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ, ଯାହାକି ସେ ତାଙ୍କର ଉତ୍ତରରେ କହିଛନ୍ତି ଯେ କି ଯେଉଁ ପ୍ରଶ୍ନ ପଚାରିଥିଲେ ସୌଭିକ ବିଶ୍ୱାଳ, ତାଙ୍କ ଉତ୍ତର ସେ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ କେବେ ଏଗୁଡ଼ିକ ପୂରଣ ହେବ, ଯାହାକି ତାହାର ମଧ୍ୟ ଉତ୍ତର ଏଠାରେ ମିଳିପାରି ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, 10,000 ଛାତ୍ରଛାତ୍ରୀ ଗାୟବ। ତ ଏହା ଗୋଟିଏ ଦୁଃଖର କଥା। ବଲାଙ୍ଗୀର, କେଉଁଝର, ବାଲେଶ୍ୱର ସର୍ବାଧିକ ଅନୁପସ୍ଥିତ। ଶିକ୍ଷାବିତ୍ଙ୍କ ଉଦ୍ବେଗ, ଅନୁପସ୍ଥିତର କାରଣ ଖୋଜି ରୋକାଯାଉ। ତ ତେଣୁ ଏଠି ଫେକ୍ ପିଲା ଅଛନ୍ତି କି କ'ଣ ଅସୁବିଧା ଅଛି, ବର୍ତ୍ତମାନ ଦେଖନ୍ତୁ ଏଠାରେ ଆସିଛି ନ୍ୟୁଜ୍ଟି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଏଥର ପ୍ରଶ୍ନପତ୍ର ଭାଇରାଲ ଲିଙ୍କ୍ ଆଶଙ୍କା ଜନିତ ବିଭ୍ରାଟ ନ ଘଟିବାରୁ ସମସ୍ତଙ୍କୁ ଆଶ୍ୱସ୍ତି କରିଛି। କିନ୍ତୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷାରୁ ଦୂରେଇ ରହିବା ଘଟଣାକୁ ପୁରା ରୋକାଯାଇପାରିନାହିଁ। ରାଜ୍ୟରେ ପ୍ରାୟ 10,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ ମଧ୍ୟ ଏଥର ପରୀକ୍ଷା ଦେଇନାହାନ୍ତି। ଏଥିରୁ ରେଗୁଲାର ବର୍ଗରେ 9399 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ଯାହାଫଳରେ ଆଜି ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଥିବାବେଳେ 10,000 ସିଟ୍ ଫାଙ୍କା ପଡ଼ିଥିଲା। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏହା ପଛରେ ଅନେକ ଗୁଡ଼ିଏ କାରଣ ଦର୍ଶାଯାଇଥିଲା ବେଳେ ଏ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ କେବେ ଚିନ୍ତା କରିବେ ବୋଲି ତାହା ଏବେ ପ୍ରଶ୍ନ ଉଠିଛି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ଏ ବର୍ଷ ପ୍ରଥମ ନୁହେଁ। ବିଗତ ବର୍ଷମାନଙ୍କରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ମାଟ୍ରିକ ପରୀକ୍ଷା ପାଇଁ ବର୍ଷ ତମାମ ପ୍ରସ୍ତୁତି, ହେଲେ ପରୀକ୍ଷା ବେଳକୁ ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଛି, ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିବା ପରେ ବି ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ନ ଆସିବା ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି କାହିଁକି ଏଭଳି ହେଲା ତର୍ଜମା ମଧ୍ୟ କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯେଉଁ ସ୍କୁଲମାନଙ୍କରେ ଯେଉଁ ଅଘଟଣ ଚାଲିଛି, ଛାତ୍ରଛାତ୍ରୀ ଜୀବନ କେବେ ଚେତିବେ ସରକାର? ହାଇକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନାହିଁ, ଜିଲ୍ଲା ସ୍ତରରେ ଗଠନ ହେଲାନି ସେଫ୍ଟି ଅଡ଼ିଟ୍ କମିଟି। ତ ଯେଉଁ ସ୍କୁଲମାନଙ୍କରେ ପାଚେରୀ ଭୁଶୁଡ଼ି ଛାତ୍ରଛାତ୍ରୀ ଜୀବନ ଯାଉଛି, ତ କେଉଁଠି କାନ୍ଥ ପଡ଼ି କିମ୍ବା ସ୍କୁଲ ପରିସରରେ ଖୋଳାଯାଇଥିବା ଗାତରେ ପଡ଼ି କିମ୍ବା କରେଣ୍ଟରେ ଏସବୁ ପ୍ରୋବ୍ଲେମ୍ ଯେଉଁ ହେଉଛି, ତାହାକୁ କେବେ ବି ତର୍ଜମା କରାଯାଉନାହିଁ। ତେଣୁ ଏସବୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ସୁରକ୍ଷା କମିଟି ଗୋଟେ ଗଠନ ହେବା କଥା। ଏପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଗଠନ ହୋଇପାରିଲା ନାହିଁ କି କେବେ ଏଇ ଯେଉଁ ଅଘଟଣ ଗୁଡ଼ିକ ବନ୍ଦ ହେବ, ତାହା ମଧ୍ୟ ସରକାର ଚିନ୍ତା କରୁନାହାନ୍ତି। ତେଣୁ କେବେ ଚେତିବେ ବୋଲି ଏଠାରେ ପ୍ରଶ୍ନ କରାଯାଇଛି ସରକାରଙ୍କୁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ନିଶ୍ଚିତ ଭାବରେ ଗତକାଲି ମଧ୍ୟ ନ୍ୟୁଜ୍ରେ ବାରମ୍ବାର ସମସ୍ତ ନ୍ୟୁଜ୍ ମାନଙ୍କରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। କେଉଁଠି ଲେଭେଲ୍ VA, VB, ତ ଲେଭେଲ୍ 3, ଲେଭେଲ୍ 4, ଗ୍ରାଜୁଏଟ୍ ଟିଚର, ଏଭଳି ବିଭିନ୍ନ ଶିକ୍ଷକ ପଦବୀ ଖାଲି ହୋଇଛି, ଯାହାକି ବର୍ତ୍ତମାନ ଆପଣଙ୍କର ପ୍ରମୋସନ୍ ନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସରକାର ଯେତେବେଳେ ଡିଣ୍ଡିମ ପିଟୁଥିଲେ, ଯେତେବେଳେ ସରକାର ଶାସନରେ ନଥିଲେ, ସେତେବେଳେ ଡିଣ୍ଡିମ ପିଟୁଥିଲେ ଯେ ଆମେ ସବୁକିଛି ସମସ୍ୟାର ସମାଧାନ କରିଦେବୁ। ଏ ପର୍ଯ୍ୟନ୍ତ ପ୍ରମୋସନର ନାଁ ଗନ୍ଧ ହିଁ ମିଳୁନାହିଁ, ଯାହାକି ଏଇ ନ୍ୟୁଜ୍ କହୁଛି 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତ ବିଭିନ୍ନ ବିଭାଗରେ ଯାହାକି ଲେବୁଲ୍ VA ବର୍ଗରେ ଲେବୁଲ୍ VB, ଲେବୁଲ୍ 3, ତ ଏଇଭଳି ବିଭିନ୍ନ 5A, 5B ଏସବୁ ରହିଛି। ଗ୍ରାଜୁଏଟ୍ ଟିଚର, ଲେବୁଲ୍ 3 ପୋଷ୍ଟ, ଏସବୁ ଲେବୁଲ୍ 4, ବହୁତ ପୋଷ୍ଟ ବହୁତ ଜିଲ୍ଲାମାନଙ୍କରେ ଖାଲି ପଡ଼ିଛି। କେବେ ପୂରଣ ହେବ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାହିଁକି ହୀନମନ୍ୟତା ଭାବୁଛନ୍ତି ଶିକ୍ଷକମାନଙ୍କୁ? ଏଇଭଳି ବ୍ୟବସ୍ଥା କଲେ, ଶିକ୍ଷକ ପଦ ଖାଲି ରହିଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ହେବ ଯେ ଏଥିରେ ଆପଣମାନେ ଅନୁମୟ କରିପାରୁଥିବେ। ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଦେଲେ ସବୁ ସମସ୍ୟାର ସମାଧାନ ହେବ, କିନ୍ତୁ ତା ପୂର୍ବରୁ ମୌଳିକ ସୁବିଧା ଶିକ୍ଷକମାନଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ ପ୍ରଶ୍ନ ଅଛି, ଯାହାକି ପ୍ରଶ୍ନ କାଳରେ ଯେତେବେଳେ ଆପଣଙ୍କର ବିଜୟ କୁମାର ଦଳବେହେରା ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ଅନୁଗ୍ରହ କରି କହିବେ କି +2 ଯୋଗ୍ୟତା ଥିବା ପ୍ରାଥମିକ ଶିକ୍ଷକ ସପ୍ତମ ବେତନ କମିଶନ ଅନୁସାରେ 2800 ଗ୍ରେଡ୍ ପେ ପାଉଥିଲା ବେଳେ ଗଣଶିକ୍ଷା ବିଭାଗର ସମାନ ଯୋଗ୍ୟତାଧାରୀ ପ୍ରାଥମିକ ଶିକ୍ଷାମାନଙ୍କୁ 2200 ଗ୍ରେଡ୍ ପେ ଦେବାର କାରଣ କ'ଣ? ତେଣୁ ଦେଖନ୍ତୁ, ଯେଉଁ ସପ୍ତମ ବେତନ ଅନୁସାରେ ଗ୍ରେଡ୍ ପେ ଦେବା କଥା ଏଠାରେ ପ୍ରଶ୍ନ କରିଛନ୍ତି ବିଜୟ କୁମାର ଦଳବେହେରା ଯେ ବିଧାୟକ। ତ ନିତ୍ୟାନନ୍ଦ ଗଣ୍ଡ ଯେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ କ'ଣ କହିଛନ୍ତି ଦେଖନ୍ତୁ। ରାଜ୍ୟରେ ପ୍ରାଥମିକ ସ୍ତରରେ ଏଲିମେଣ୍ଟାରୀ କ୍ୟାଡର ଅନ୍ତର୍ଭୁକ୍ତ ଲେଭେଲ୍ VA, VB, level 4 ଆଉ ଲେଭେଲ୍ 3 ବର୍ଗରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀମାନେ ସେମାନଙ୍କର ବର୍ଗ ଅନୁଯାୟୀ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପାଉନାହାନ୍ତି, ପାଉଥାନ୍ତି। ଏହି କ୍ରମରେ ଲେଭେଲ୍ VA, level VBରେ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗ୍ରେଡ୍ ପେ ଯଥାକ୍ରମେ 2200, 2800 ORSP rules 2000 ଅନୁଯାୟୀ ଧାର୍ଯ୍ୟ କରାଯାଇଛି। ତେଣୁ ଲାଇଟଲି ଆମର ମନ୍ତ୍ରୀ ମହୋଦୟ ନେଇଛନ୍ତି, ତାର ଉତ୍ତର ମଧ୍ୟ ଏଠାରେ ରଖିଛନ୍ତି। ଦେଖାଯାଉ, ସରକାର ଏଥିପ୍ରତି ନିଶ୍ଚିତ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁ ଦୁର୍ଦିନରେ କାଳ କାଟୁଛନ୍ତି ଶିକ୍ଷକମାନେ, ସେମାନଙ୍କର ସବୁ ଦାୟିତ୍ୱ ବୁଝିବା କଥା ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯେଉଁ ଆପଣଙ୍କର ବଲାଙ୍ଗୀରରେ ଯେଉଁ ଶିକ୍ଷକ ଏକ ଅଭିନବ ଢଙ୍ଗରେ ତାଙ୍କର ଦରମାକୁ ବନ୍ଦ ହେଇଥିଲା, ଦରମା ମିଳିନଥିଲା, ତାହାକୁ ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଲା। ଦରମା ପାଇ ଶିକ୍ଷକ ମୂଲ ଲାଗିବା ପରେ ଦରମାକୁ ଚେତା ପଶିଛି। 398 କୋଟି 32 ଲକ୍ଷ 82 ହଜାର ଟଙ୍କା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ରିଲିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଥିଲେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ କର୍ତ୍ତୃପକ୍ଷ। ତେଣୁ ବର୍ତ୍ତମାନ ତାଙ୍କର ଦରମାଟି ମିଳିଯାଇଛି। ତେଣୁ ଏଇ ନ୍ୟୁଜ୍ରୁ ଯାହା ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟିଏ ସଚେତନତା ନ୍ୟୁଜ୍ ଯାହାକି ଆସିଛି 10/2/2025ରେ। ଦେଖନ୍ତୁ, ଏଥିରେ ଜେନେରାଲ ଆଡମିନିଷ୍ଟ୍ରେଟିଭ୍ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ସବଜେକ୍ଟ ଅଛି extended of time line submission of property statement of the years 2024 of HRMS portal। ତେଣୁ all RDC, all collector, district magistrate, all department to government, ତାଙ୍କର ଯେଉଁ HRMS ସାଇଟ୍ରେ ଯେଉଁ 31 ଜାନୁଆରୀ ଥିଲା ଅନଲାଇନ୍ରେ every years 1st January before 31 ଜାନୁଆରୀ ପୂର୍ବରୁ, ତ ତାହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଥିଲା। ତାହା ବର୍ତ୍ତମାନ ଆଉ ଥରେ ଏକ୍ସଟେନସନ୍ ହେଇଛି 28 ଫେବୃଆରୀ 2025 ପର୍ଯ୍ୟନ୍ତ। ବର୍ତ୍ତମାନ HRM ପୋର୍ଟାଲରେ ଆପଣମାନେ ଅପଡ଼େଟ୍ କରିପାରିବେ, ଯାହାକି ପ୍ରପର୍ଟି ଷ୍ଟେଟମେଣ୍ଟ। ତ ଏହା ଗୋଟିଏ ଖୁସିର କଥା। ସମସ୍ତ ଶିକ୍ଷକମାନେ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରେଇ ନିଅନ୍ତୁ, ଯାହାକି ଫେବୃଆରୀ 28 2025 ପର୍ଯ୍ୟନ୍ତ ରହିଛି ଆପଣଙ୍କର HRMSରେ ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡ଼େଟ୍ କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ମୋହନ ମାଝୀଙ୍କୁ କଟାକ୍ଷ କଲେ ନବୀନ ପଟ୍ଟନାୟକ, କହିଲେ ପାଠ ଘର ଶୂନ। ତ କ'ଣ ଅଛି ଦେଖନ୍ତୁ, ଏତେ ବଡ଼ କଥା କହିଲେ ପାଠଘର ଶୂନ। ତ ରାଜ୍ୟ ବଜେଟ୍ ନେଇ 5 ଦିନ ପରେ ମୁହଁ ଖୋଲିଛନ୍ତି ବିଜେଡ଼ି ନେତା ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଟାକ୍ଷ କରିଛନ୍ତି। ତ ଦେଖନ୍ତୁ, ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ବଜେଟ୍ରେ 2025ରେ ଦେଖିଲେ ଲାଗୁଛି ବସ୍ତାନି ଭାରି, ପାଠଘର ଶୂନ। ଡବଲ ଇଞ୍ଜିନ୍ ଓଡ଼ିଶାକୁ ଆଗକୁ ନେବାର ଥିଲା, ଓଲଟା ଦିଗରେ ଗଲା ଭଳି ମୋତେ ଲାଗୁଛି। ପରିବର୍ତ୍ତନ ପାଇଁ ଜଣାଥିବା ଓଡ଼ିଶା ଏବେ ରଙ୍ଗ ଆଉ ନାଁ ପରିବର୍ତ୍ତନରେ ଜଣାଶୁଣା। ଡବଲ ଇଞ୍ଜିନ୍ ସରକାର ଅଭିବୃଦ୍ଧି ହାର 10ରୁ 8%କୁ ହ୍ରାସ କରିଛନ୍ତି। ତେଣୁ ବର୍ତ୍ତମାନ ବହୁତ ଦିନ ପରେ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ସେ ବର୍ତ୍ତମାନ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ କଟାକ୍ଷ କରିଛନ୍ତି। ବସ୍ତାନି ଭାରି କିନ୍ତୁ ପାଠଘର ଶୂନ। ଏଇ ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।